ଘାଟିରୁ 100 ଫୁଟ ତଳକୁ ଖସିଲା ଟ୍ରକ୍। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। 49 ନମ୍ବର ଜାତୀୟ ରାଜପଥରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରୁ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟ୍ରକ୍ରେ ଦୁଇ ଜଣ ଡ୍ରାଇଭର ଏବଂ ଜଣେ ହେଲ୍ପର ଥିଲେ। ହେଲ୍ପର ଗାଡ଼ିରୁ ଡେଇଁ ପଡ଼ିଥିବା ବେଳେ ଗୁରୁତର ହୋଇଛନ୍ତି ଏବଂ ଦୁଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏହି ପିଆଜ ବୋଝେଇ ଟ୍ରକ୍ଟି ନାସିକରୁ ଆସି ପଶ୍ଚିମବଙ୍ଗ ଯାଉଥିଲା। ଅଣଓସାରିଆ ରାସ୍ତା ଯୋଗୁଁ ପ୍ରତିଦିନ ବାଙ୍ଗିରିପୋଷି ଘାଟିରେ ଛୋଟବଡ଼ ଦୁର୍ଘଟଣା ଘଟୁଛି। ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ମାଣିକଲାଲ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ଯୋଉ ଦୁର୍ଘଟଣା ଘଟିଛି ଇଏ ପ୍ରାୟ ସକାଳ 8:30 ପାଖାପାଖି ବେଳକୁ ଏଇ ଦୁର୍ଘଟଣା ଘଟିଛି। ନାସିକରୁ ଟ୍ରକ୍ ଆସିଥିଲା, ପିଆଜ ବୋଝେଇକି ଟ୍ରକ୍ ପ୍ରାୟ ଭାରସାମ୍ୟ ହରେଇକି ଇଏ ଘାଟି ତଳକୁ ଖସି ପଡିଛି। ଟ୍ରକଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଯୋଉ ପିଆଜ ବୋଝେଇ ଥିଲା, ଲୋକେ ପ୍ରାୟ ସବୁ ଯୋଉ ଯାତାୟାତ ଲୋକମାନେ ପିଆଜକୁ ବୋହି ନେଇଛନ୍ତି। ଇଏ ବର୍ତ୍ତମାନ ସ୍ଥିତିରେ ଏଇ ଯୋଉ ଖବର ପାଇକି ପାଖାପାଖି ଲୋକ ଯୋଉମାନେ ଥିଲେ, ସ୍ଥାନୀୟ ଲୋକ ଏବଂ ବାଙ୍ଗିରିପୋଷିର ଦମକଳ ବାହିନୀ ଏମାନଙ୍କୁ, ଯୋଉ ଡ୍ରାଇଭର ହେଲ୍ପର ଏମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ପ୍ରଥମେ ଡାକ୍ତରଖାନା ଆଣିଥିଲେ, ବାଙ୍ଗିରିପୋଷି ଡାକ୍ତରଖାନା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛି। ଦି ଜଣଙ୍କୁ ମୃତ ଘୋଷଣା କରିଛି, ଜଣେ ଗୁରୁତର ଅଛନ୍ତି। ବର୍ତ୍ତମାନ ଯାହା ସୂଚନା ମିଳିଛି ଆମକୁ, ଯୋଉ ଏଇ ଯୋଉ ଯୁବକ ମାନେ ଥିଲେ, ପ୍ରାୟ 22, 20ରୁ 25 ବର୍ଷ ଭିତରେ ଏଇ ଯୁବକ ଡ୍ରାଇଭର ହେଲ୍ପର ଏମାନେ ସବୁ ଥିଲେ। ଏମାନଙ୍କ ଘର ହେଲା ମାଲକାନପୁର, ମହାରାଷ୍ଟ୍ରର। ଏବଂ ଏଇ ଯୋଉ ଡ୍ରାଇଭର ଅଛନ୍ତି ଇନୁସ ଏବଂ ତାଙ୍କର ଜଣେ ସାଙ୍ଗ ଆସିଥିଲେ, ସେଇ ଦି ଜଣଙ୍କର ଦୁର୍ଘଟଣା ହେଇଛି। ଏବଂ ଯୋଉ ଯିଏ ହେଲ୍ପର ଥିଲେ ସିଏ ଇଞ୍ଜୁର୍ଡ ହେଇଛନ୍ତି, ୱାସିମ ତାଙ୍କ ନାଁ। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଯାତାୟାତ ମଧ୍ୟ କିଛି ସମୟ ପାଇଁ।
କିନ୍ତୁ ମାଣିକଲାଲ, ବାଙ୍ଗିରିପୋଷି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟିବାର କାରଣ ହେଉଛି ଯେ ଅଣସରିଆ ରାସ୍ତା। ଏଇଥିପାଇଁ ହିଁ ପ୍ରକୃତରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଏ ଘଟଣା ମଧ୍ୟ ସେଇ ସମାନ ଢଙ୍ଗରେ ହିଁ ଘଟିଲା। ଯେହେତୁ ରାସ୍ତା ଅଣସରିଆ, ତେଣୁ ଟିକେ ଭାରସାମ୍ୟ ହରାଇଲେ ଦୁର୍ଘଟଣା ଘଟୁଛି।
ନିଶ୍ଚିତ, ଏଇ ଯୋଉ ବାଙ୍ଗିରିପୋଷି ଘଟଣା ଇଏ ନୀତିଦିନିଆ ଘଟଣା ହେଇଯାଇଛି। ଏ ଘାଟି ରାସ୍ତା ଦୁର୍ଘଟଣା ଏବେ ଲୋକ ଭୟ କଲେଣି। ବାଙ୍ଗିରିପୋଷି ଘାଟିକୁ ନେଇକି ମୟୂରଭଞ୍ଜ ରାଜନୀତି ମଧ୍ୟ ସରଗରମ ହେଇଛି ଏବଂ ବିଭିନ୍ନ ସମୟରେ ଏଇଟାକୁ ଗୋଟେ ଇସ୍ୟୁ ହେଲାଣି ଏବେ, ଘାଟି ରାସ୍ତା କିଏ କରିବ, କେବେ ହବ, କେବେ ସରିବ। ଆଉ ଆଗକୁ ମଧ୍ୟ ଆସନ୍ତା 19 ତାରିଖ ଦିନ ବାଙ୍ଗିରିପୋଷିର ଏକ ସଚେତନ ନାଗରିକ ମାନେ ଘାଟି ରାସ୍ତାକୁ ନେଇକି, ଘାଟି ରାସ୍ତାର କାମ ଏବଂ ଶୀଘ୍ର ପ୍ରଶସ୍ତିକରଣକୁ ନେଇକି ବାଙ୍ଗିରିପୋଷି ବନ୍ଦ ଡାକରା ମଧ୍ୟ
ଓକେ, ତ ପୁଣି ଥରେ ସେଇ ଘଟଣା ସାମ୍ନାକୁ ଆସିଛି। ଖାସ କରି ଟ୍ରକ୍ ଦୁର୍ଘଟଣା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ ଜଣେ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।